ଜିନିଷପତ୍ର କିଣାକିଣି କରିବାକୁ ଗାଁ ଗହଳିରେ ସାଧାରଣତଃ ମେଳାର ଆୟୋଜନ କରାଯାଇଥାଏ। ସେଠାରେ ଆଖପାଖ ଗାଁର ଲୋକେ ଆସି ନିଜ ମନୋରଞ୍ଜନ କରିବା ସହ ଆବଶ୍ୟକୀୟ ସାମଗ୍ରୀ କିଣିଥାନ୍ତି। ମାତ୍ର ଭାରତରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠାରେ ଲୋକଙ୍କର ନୁହେଁ ବରଂ ଭୂତଙ୍କ ମେଳାର ଆୟୋଜନ ହୋଇଥାଏ। ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାଠାରୁ 42 କିଲୋମିଟର ଦୂର ଚିଚୋଲି ତହସିଲ ମୁଖ୍ୟାଳୟଠାରୁ ପ୍ରାୟ 7 କିଲୋମିଟର ଦୂରରେ ଥିବା ମଲାଜପୁର ଗାଁରେ ଏହି ମେଳା ଆୟୋଜିତ ହୋଇଥାଏ। ପ୍ରତିବର୍ଷ ମକର ସଂକ୍ରାନ୍ତି ପରବର୍ତ୍ତୀ ପୂର୍ଣ୍ଣିମାଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସି ନିଜ ପ୍ରିୟଜନମାନଙ୍କୁ ପ୍ରେତାତ୍ମାଙ୍କ ଠାରୁ ମୁକ୍ତ କରିବା ପାଇଁ ଆସିଥାନ୍ତି। କୁହାଯାଏ, 1770 ମସିହାରେ ଗୁରୁ ସାହେବ ବାବା ନାମକ ଜଣେ ସାଧୁ ଏଠାରେ ରହି ନିଜ ଶକ୍ତି ବଳରେ ଲୋକଙ୍କୁ ଭୂତ ପ୍ରେତଙ୍କ କବଳରୁ ମୁକ୍ତ କରୁଥିଲେ। ଗାଁ ଲୋକେ ସାଧୁ ବାବାଙ୍କୁ ଭଗବାନଙ୍କ ସ୍ୱରୂପ ବିବେଚନା କରି ସେଠାରେ ଥିବା ଗଛ ମୂଳରେ ତାଙ୍କୁ ଜିଅନ୍ତା ସମାଧି ଦେଇଥିଲେ। ସେଠାରେ ଗ୍ରାମବାସୀ ମିଶି ଏକ ମନ୍ଦିର ପ୍ରତିଷ୍ଠା ମଧ୍ୟ କରିଥିଲେ। ଏହି ମନ୍ଦିରରେ ଦେବଜୀ ମହାରାଜଙ୍କୁ ପୂଜା କରାଯାଉଛି। ସେହି ସାଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ଭୂତ ମେଳା ଆୟୋଜନ ହୋଇଥାଏ। ଏଠାରେ ଲୋକମାନେ ପ୍ରେତାତ୍ମାଙ୍କ ଠାରୁ ମୁକ୍ତ ହେବା ପରେ ଗୁଡ଼ ଭୋଗ ଲଗାଇଥାନ୍ତି। ତେବେ ଭିନ୍ନ ଢଙ୍ଗରେ ଏହି ଭୋଗ ଲଗାଯାଇଥାଏ। ଭୂତରୁ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଓଜନ ପରିମାଣର ଗୁଡ଼ ଏହି ମନ୍ଦିରରେ ଭୋଗ ଲାଗିଥାଏ। ଫଳରେ ପ୍ରତିବର୍ଷ ଏଠାରେ କୁଇଣ୍ଟାଲ କୁଇଣ୍ଟାଲ ଓଜନର ଗୁଡ଼ ଜମା ହୋଇଥାଏ। ତେବେ ଏତେ ମାତ୍ରାରେ ଗୁଡ଼ ଜମା ହେଉଥିଲେ ମଧ୍ୟ ସେଥିରେ ପିମ୍ପୁଡ଼ି, ଜନ୍ଦା କିମ୍ବା ପୋକଜୋକ ଲାଗିନଥାଏ। ଲୋକମାନେ ଏହାକୁ ବାବାଙ୍କ ଚମତ୍କାର ବୋଲି ମଧ୍ୟ କହିଥାନ୍ତି। Bureau report, DTV Odia.